ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ତ ମୋ ନାଁ ହେଉଛି ନରେନ୍ଦ୍ର ସାହୁ। ଆପଣମାନେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ କିମ୍ବା ୟୁଟ୍ୟୁବରେ ଡିସି ରାଇଡ଼ର ପ୍ରୋ ନାମରେ ପରିଚିତ ଥିବେ ବା ଦେଖିଥିବେ, ଯାହା ବି ଭିଡ଼ିଓ ଦେଖିଥିବେ। ଆଉ ମୋର ବିଶେଷ କରି ହେଉଛି ଟ୍ରାଭେଲିଂ ବ୍ଲଗ୍, ଲୋକଙ୍କୁ ଲୋକଲୋଚନକୁ ଆଣିବା, ବିଭିନ୍ନ ପ୍ଲେସ୍ ମାନେ, ହିଡ଼େନ୍ ପ୍ଲେସ୍ ମାନେ ଯେଉଁ ବି ଲୁକାୟିତ ଭାବେ ପ୍ଲେସ୍ ଥିବ, ଆଉ ଲୋକଙ୍କୁ ହେଲ୍ପିଂ ଭିଡ଼ିଓ କରିବା। ମୋର ଦ୍ୱାରା ଯେତିକି ହେଉଛି ସମ୍ଭବପର ହେଲ୍ପ କରିବା ଟ୍ରାଏ କରୁଛି। ଏସବୁ ଭିଡ଼ିଓ ରହିଥାଉଛି। ଆଉ ଆପଣମାନଙ୍କୁ ସଜେଷ୍ଟ କରି, ଆପଣ ଯଦି ସୋସିଆଲ୍ ମିଡ଼ିଆକୁ ଆସୁଛନ୍ତି, ଆପଣ ଯଦି କିଛି ଟ୍ୟାଲେଣ୍ଟ ଅଛି, ହଁ ମୁଁ କିଛି କରିପାରିବି ଏ ମିଡ଼ିଆ ମାଧ୍ୟମରେ, ସୋସିଆଲ୍ ମିଡ଼ିଆ ମାଧ୍ୟମରେ, ତ ଆସନ୍ତୁ। ଆଉ ରୋଜଗାର କରିବାର ମାନେ ବହୁତ ଗୁଡ଼ିଏ ସୋର୍ସ ଅଛି, ମାନେ ଅନଲିମିଟେଡ଼ ପଇସା ଅଛି। ଆପଣ ଯେତିକି ଆପଣ ଟ୍ୟାଲେଣ୍ଟ ଦେଖିପାରିବେ, ସେତିକି ପଇସା କମାଇପାରିବେ। ଲକ୍ଷେ ନାହିଁ କି 2 ଲକ୍ଷ ନାହିଁ ବା ଲୋକ 5 ଲକ୍ଷ 10 ଲକ୍ଷ ଇନକମ୍ କରୁଛନ୍ତି। ତ ଆପଣମାନେ ଟ୍ୟାଲେଣ୍ଟ ଶୋ କରନ୍ତୁ। ଆଉ ଖାଲିରେ ଯେଉଁ ଟାଇମ୍ ୱେଷ୍ଟ କରୁଛନ୍ତି, ଆପଣ ନିଜର ଟାଇମ୍ ସୋସିଆଲ୍ ମିଡ଼ିଆରେ ଦିଅନ୍ତୁ। ଆଉ ଗାଁ ଗହଳି ମାନେ ସେସବୁ ପରିଚିତ ନାହାନ୍ତି ଲୋକମାନେ ଯେ ସୋସିଆଲ୍ ମିଡ଼ିଆରୁ ପଇସା ଇନକମ୍ ହୁଏ, ଲୋକମାନେ ପରିହାସ କରନ୍ତି। କିନ୍ତୁ ଟାଉନରେ ଏସବୁ ପରିଚିତ, ଲୋକମାନେ ଜାଣିଛନ୍ତି ଯେ ସୋସିଆଲ୍ ମିଡ଼ିଆରୁ ଇନକମ୍ ହେଉଛି। ତ ଆପଣ ଯିଏ ଗାଁ ଗହଳିରେ ଯଦି ଟ୍ୟାଲେଣ୍ଟ ଲୁକାୟିତ ଭାବରେ ଅଛି ସମସ୍ତଙ୍କର ବି, କାହାର ବି ଅଛି, ତ ସେମାନେ ସୋସିଆଲ୍ ମିଡ଼ିଆକୁ ଆସନ୍ତୁ। ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଜାଗାରେ ମନିଟାଇଜେସନ୍ ଅପସନ୍ ଅଛି। ତ ଆପଣ କିଛି ଇନକମ୍ କରିପାରିବେ, ଆର୍ଥିକ ରୋଜଗାର କରିପାରିବେ। ଆର୍ଥିକ ରୋଜଗାର, ଆପଣ ଯଦି ଟ୍ୟାଲେଣ୍ଟ ବହୁତ ମାତ୍ରାରେ ଥିବ, ଆପଣ ଏତେ ଗ୍ରୋ କରିପାରିବେ ଯେ ଆପଣଙ୍କର 7 ପିଢ଼ି ବି ଆରାମସେ ଖାଇପାରିବେ। ଏମିତି ବି ଅଛନ୍ତି। ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ସୌରଭ ଯୋଶୀ ବ୍ଲଗ୍। ସେ କେବଳ ମାନେ ଛୋଟ ଗୋଟେ ଉତ୍ତରାଖଣ୍ଡ ଗାଁରୁ ଆସିକିରି ସେ ଦେଖନ୍ତୁ ବର୍ତ୍ତମାନ ତା ପାଖରେ 15-20 କୋଟି ଟଙ୍କାର ଖାଲି ଗାଡ଼ି ଅଛି। ଆଉ ଏବେ ଗୋଟେ ଘର କରୁଥିବ ପାଖାପାଖି 15 କୋଟି। ସୌରଭ ଏକ ନମ୍ବର ସେ ବ୍ଲଗର ଅଛି। ତା ଭିତରେ ଟ୍ୟାଲେଣ୍ଟ ଥିଲା ଆଉ ସେ ନିଜର ଫ୍ୟାମିଲି ସପୋର୍ଟ ମାଧ୍ୟମରେ, ଯଦି ସେ ଫ୍ୟାମିଲି ସପୋର୍ଟ ଦେଇପାରୁଛନ୍ତି, ଆପଣ କହିବାର ଟ୍ୟାଲେଣ୍ଟ ଅଛି, ସମସ୍ତେ ଯଦି ଆପଣଙ୍କୁ ସପୋର୍ଟ କରୁଛନ୍ତି ଘର ଭିତରେ, ତାହେଲେ ଆରାମସେ ବ୍ଲଗ୍ ଚାଲିବ। ବ୍ଲଗ୍ ବି କରିପାରିବେ, ଟ୍ରାଭେଲିଂ କରିପାରିବେ, ଏଜୁକେସନ୍ ଭିଡ଼ିଓ କରିପାରିବେ, ଡ୍ୟାନ୍ସ ଭିଡ଼ିଓ କରିପାରିବେ। ତ ବିଭିନ୍ନ କ୍ୟାଟେଗୋରୀ ଅଛି। ଆପଣ କେଉଁ କ୍ୟାଟେଗୋରୀ ଷ୍ଟ୍ରଙ୍ଗ ଅଛି, ସେଇ ଷ୍ଟ୍ରଙ୍ଗ କ୍ୟାଟେଗୋରୀ ବାଛନ୍ତୁ। ମୁଁ ଏ ବିଷୟରେ ଷ୍ଟ୍ରଙ୍ଗ ଅଛି। ଆଉ ଆପଣ ନର୍ଭସନେସ୍ରେ କହିବେ କିମ୍ବା ଷ୍ଟ୍ରଙ୍ଗ ନଥିବେ, ସେଇ କ୍ୟାଟେଗୋରୀରେ ପଶିବେ ବୋଲେ ଆପଣ ନା ଗ୍ରୋ କରିବେ ନା ଇନକମ୍ କରିବେ, କିଛି ବି ହେବନି। ଖାଲି ଟାଇମ୍ ୱେଷ୍ଟ ହେବା କଥା, କିଛି ହେବନି। ତ ଯେଉଁଟା ଦେଖନ୍ତୁ କେଉଁ କ୍ୟାଟେଗୋରୀ ଆପଣ ଷ୍ଟ୍ରଙ୍ଗ ଅଛି, ସବୁଠୁ ବାଛିବେ ଯେ ମୁଁ ସବୁ ଜାଗାରେ ଏଇଟା ବେଶୀ ଷ୍ଟ୍ରଙ୍ଗ ଅଛି, ଏଇଟାରେ ମୁଁ ଉଠିବାଟା ଉଠିବି ନିଶ୍ଚିତ, କିଏ ବି ମୋତେ ଡାଉନ୍ କରିବାର ନାହିଁ, ମୋତେ କିଏ ବି ଆସିଲେ ଡାଉନ୍ କରିପାରିବେନି। ତ ଆପଣ ସେଇ କ୍ୟାଟେଗୋରୀ ବାଛନ୍ତୁ, ଆପଣ ଆରାମସେ ଗ୍ରୋ କରିବେ। ମାନେ ଏତେ ଗ୍ରୋ କରିବେ, ଆପଣଙ୍କୁ ଫାଷ୍ଟ ଷ୍ଟ୍ରଗଲ୍ ଲାଗିବ। ସୋସିଆଲ୍ ମିଡ଼ିଆ ନାହିଁ ଯେ 2 ମିନିଟ୍ରେ ମ୍ୟାଗି ବନେଇକିରି ଖାଇଦେବେ ହେଇଯିବ। ଲୋକମାନେ 2-3 ବର୍ଷ ଷ୍ଟ୍ରଗଲ୍ ପରେ ଇନକମ୍ ହେଉଛି, ତାପରେ ଏମିତି ଉଠୁଛି, ମାନେ ଆପଣ ଆକାଶ ଲେଭେଲକୁ ଉଠିବେ। ତ ଷ୍ଟ୍ରଗଲ୍ କରନ୍ତୁ, ଷ୍ଟ୍ରଗଲ୍ 2 ମାସ 4 ମାସ ଟ୍ରାଏ କରିବେ, ହେଉନି ହେଉନି ହେଉନି, ତ ବଢ଼ିବ। ଆପଣ ଯେମିତି ଭିଡ଼ିଓ କରି କରି ଆପଣଙ୍କ ଏକ୍ସପିରିଏନ୍ସ ବଢ଼ିବ, ଆରାମସେ ଏକ୍ସପିରିଏନ୍ସ ବଢ଼ିବ, ଆପଣ କହିବା ଶୈଳୀ ବଢ଼ିବ, ଆପଣ କିଛି ନୂଆ ନୂଆ ଜିନିଷ ଜାଣିବେ, ଏଡ଼ିଟିଂ ଜାଣିବେ, କେଉଁ ଶୈଳୀ କରିବାକୁ ପଡ଼ିବ, କେତିକି କାଟିବାକୁ ପଡ଼ିବ, କେଉଁ କ୍ଲିପ୍ ଲଗାଇବାକୁ ପଡ଼ିବ, କେଉଁ ନନ୍ କପିରାଇଟ୍ ଲଗାଇବାକୁ ପଡ଼ିବ, ସବୁ କିଛି ରହୁଛି। ରୁଲ୍ସ ରେଗୁଲେସନ୍ ମାନି ଚଳିବେ ବୋଲେ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ବାଜିବନି। ଆରାମସେ ଆପଣ ବ୍ଲଗ୍ କରି ଉନ୍ନତି କରି କରି ଯିବେ। ଆପଣ ଟ୍ୟାଲେଣ୍ଟ ଦେଖାନ୍ତୁ ଆଉ ପଇସା ଇନକମ୍ କରନ୍ତୁ। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ।